ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। କରେଣ୍ଟ ନାହିଁ, ଆମର କରେଣ୍ଟ ନାହିଁ, ମୁଁ ମାରୁଛି ଶୋଇଛି। ଆଉ ଟାଇମ୍ ବି ହେଇଗଲାଣି 12ଟା, ଆଉ ଭାତ ହେଇସାରିଲାଣି। ଆଉ ଆଜି ହେବ ଶୁଖୁଆ ଭଜା। କ'ଣ କରିବି, ଛାତ ଉପରୁ ଲୁଗାପଟା ବୋଲି ତୋଳିକି ନେଇ ଆସିଲି। ଆଜି ଟିକେ ଲେଟ୍ ହେଇଗଲା ବ୍ଲଗ୍ ବନେଇବାରେ। କେଉଁଠୁ ଖାଇଲୁ, ଆଣିଲୁ କେଉଁଠୁ ଆଣିଲୁ? କରେଣ୍ଟ ନାହିଁ, ସେଥିପାଇଁ ଭଲ ଲାଗୁନି, ଖାଲି ଅନ୍ଧାର ଅନ୍ଧାର ହେଇଯାଇଛି। ଆଉ ଭାତ ହେଇସାରିଲାଣି, ଆଉ ଚାଲନ୍ତୁ ଦେଖନ୍ତୁ, ଏଇଠୁ ତ ଷ୍ଟାର୍ଟ ହେଲା। ହଁ, ଭାତ ହେଇସାରିଲାଣି, ଖାଉଛି କୋଳି, ହାଇବ୍ରିଡ଼ କୋଳି। ଇଏ କ'ଣ ହାଇବ୍ରିଡ଼ କୋଳି ନା? ଆଁ, କ'ଣ ଖାଇବ? ହାଇବ୍ରିଡ଼ କୋଳି। ଝିଅ କୁଆଡ଼େ ଗଲା? ଟେଷ୍ଟ ନାହିଁ। କାଲି ଯେଉଁଟା ଖାଇଥିଲି ଭଲ ଆସିଥିଲା ମାର୍କେଟକୁ ଦେଶୀ କୋଳି, କିନ୍ତୁ କହୁଛନ୍ତି ଯେ କୋଳି ପାଚି ଯାଇଥିଲା। ପାଚିଗଲେ ବି ଭଲ ଲାଗେନି। କ'ଣ ଖାଉଛ?
ଆମ ସାହି ପିଲା ହେଇଥିଲେ ତ।
କମଳା,
ଦେଶୀ।
ଦେଶୀ କମଳା କହୁଛନ୍ତି। ଖଟା ଲାଗୁଛି, ମିଠା ଲାଗୁଛି, ମୋତେ ତ କାନ୍ଧିଆ ଭଳିଆ ଦେଖାଯାଉଛି।
ଖାନ୍ଦିଆ ଗୋଟେ ପୁରା ନିଜ ଖାନ୍ଦିଆ ଦେଖୁନ, ବଡ଼ଟେ ଅଛି ଖାନ୍ଦିଆରେ ପୁରା ଖାନ୍ଦିଆ
ହାଁ ହଁ,
କହିଲା ତ କମଳା।
କାନ୍ଦିଆ ଏଟ ଭାଟେ ଭାରା ବୋଧେ। କାନ୍ଧିଆ କି କମଳା ମୋତେ କହିବ ପ୍ଲିଜ୍। ଏଠି ବୁଟ ତରକାରୀ ଅଲରେଡ଼ି କରିକି ବନେଇ ଦେଇଛି, ସକାଳେ ବନେଇଥିଲି। ଆଉ ଏଥିରେ ଖାଲି ଅଣ୍ଡା ଫ୍ରାଏ ହେବ। ଅଣ୍ଡାକୁ ଗୋଟେ ଭୁଜିଆ କରିଥିଲି, ଏଥିରେ ଖାଲି ଫ୍ରାଏ କରିବି। ଟିକେ ପଟୁ ଗଲି ବୋଲି ଟିକେ ଲାଗିଗଲା ଅଣ୍ଡା ମୋର। ଏଇଟା ଖାଲି ଫ୍ରାଏ କରିକି ଛାଡ଼ିଦେବେ। ଆଉ ତାପରେ ଭଜା ଯିବ ଶୁଖୁଆ। ଆଉ ହେଇଛି ଆମର ଡାଲି। ଆମର ଆଜି ଲଞ୍ଚ ହେବ ଏମିତି। ଚାଲନ୍ତୁ ଖାଇଲା ବେଳେ ଏକାଥରକେ ଦେଖାହେବ। ଯେତେ ଥର ତତେ ସେଥିରେ ଛାଡ଼ିଦେବା। ଆଉ ଆକ୍ଚୁଆଲି ଅଣ୍ଡା ନଥିଲା, 2ଟା ଅଣ୍ଡା ଥିଲା, ସେଥିପାଇଁ ଏମିତି କଲି। ମିଷ୍ଟରଙ୍କୁ କହିଛି, ସେ ଆଣିଲା ବେଳକୁ 2ଟା ହେଇଯିବ ଅଣ୍ଡା, ସେଥିପାଇଁ ବୋଲି ଏବେ ଏମିତି କରିଦେଲି। ଚାଲନ୍ତୁ, ରେଡ଼ି ହେଇଗଲା ଆମର। ତେଲରେ ପକାଇ ସାରିଲିଣି, ଆଉ ସୋରିଷ ମସଲା ଟିକେ ଦେବି ଏଥିରେ, ଏକାଥରେ ଗୋଳେଇ ଦେବି। ଆଉ ଆହୁରି କି ହାତ ହେଉଛି ଇଏ କରିକି ହଳଦୀ ଲଙ୍କାଗୁଣ୍ଡ ବି ସବୁ ଦେଇଦେବି ଏକାବେଳେ। ହାଲକା ଲୁଣ ପକାଇଦେବି। ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ଲୁଣ। ଇଏ ତ ଲୁଣ ମାଛ, କିନ୍ତୁ ୟାକୁ ଟିକେ ଯେହେତୁ ସୋରିଷ ଦେବି ସେଥିପାଇଁ ଲୁଣ ଟିକେ ପକାଇଦେଲି। କିଛି ଶୁକୁଟା ମୁକୁଟା କଞ୍ଚା ଲଙ୍କା ଥିଲା, ତାକୁ ପକାଇଦେବା। ଆଉ ଦେଖନ୍ତୁ, ଗୋଳେଇ ସାରିଲା ପରେ ମାଛର ଅବସ୍ଥା କ'ଣ ହେଇଗଲା। ଏମିତି ଭାବେ ତାକୁ କିଛି ସମୟ ପାଇଁ ଆମେ ଛାଡ଼ିଦେବା। ଶୁଖୁଆକୁ ଆହୁରି ଶୁଖିବା ପାଇଁ ଛାଡ଼ିଦେବା। ଆମର ଖାଇବା ହେଉଛି କ'ଣ କହିବି ମୁଁ ଜାଣିନି। ଦେଶୀ ବୁଟ ତ ଅଣ୍ଡା ପକାଇ ଫ୍ରାଏ କଲେ ଆପଣମାନେ ଦେଖିଥିଲେ। ଆଉ ଡାଲି, ଭାତ, ଆଉ ହେଉଛି ଶୁଖୁଆ। ଶୁଖୁଆଟା ମୁଁ ଏମିତି ଗୋଟା ଭାଜିଥିଲି, କାଟିକି ଭାଜିବା କଥା, କିନ୍ତୁ ଯେହେତୁ ହେଇଗଲା ଟାଇମ୍ ଆଉ ଭାଜିଲିନି, ଏମିତି ଗୋଟା ଭାଜି ଦେଇଛି, ଭାଙ୍ଗିକି ଦେଇଦେଇଛି। ଆଉ ଏକା କଥା ନାଇଁ କି?
ନ ଭାଙ୍ଗିକି ଖାଇବ ଆଉ।
ତ ଚାଲନ୍ତୁ ସେ ଖାଇବେ, ତାପରେ ଆମେ ଭୋଜନ କରିବା। ଆଉ ନାଇଁ ଶୁଖୁଆଟା ଲୁଣ ଲାଗିଛି ନାହିଁ ଟିକେ ଦେଖିଲେ, ଲୁଣ ହିଁ ରାଗ ଠିକ୍ ଅଛି କି ନାହିଁ, ସିଝିଲାଣି କି ନାହିଁ ଟିକେ ଆଉ। ଏବେ ବି ବସିଛି ତୋ ପାଇଁ ସାଥିରେ। ଛତୁ କ'ଣ ରେ, କ'ଣ?
ଏଇଟା ହଉଛି ମଟନ। ଏଇଟା ହଉଛି ଡାଣ୍ଡା।
ଆଉ ଏଇଟା କ'ଣ?
ଏଇଟା ହଉଛି ମାଛ।
ଏଇଟା
ଏଇଟା ଡାଲି।
ଏଇଟା ଏଇଟା ହେଉଛି ମଟନ୍।
ଭାତ।
ମଟନ୍ ତ
ନା, ମଟନ।
ଏଇଟା କ'ଣ ଏଇଟା?
ସାଇଡ।
ଭାତ।
ଭଲ ଲାଗୁଛି? ଓହୋ।
ଉଠିଲ।
ଭଲ ଅଛି।
ଏଇଟା ଟେଷ୍ଟ ଅଛି।
ସେଇଟା ବସ, ସେଇଟା ବସ।
ଓହୋ, ଟେଷ୍ଟ ଅଛି। ଏ ଉପରେ ଆସ, ତମେ ଖାଇବ ବସିକି।
ଉଠ ଉଠ, ସାଇଡ କଲୁ।
ତୋ ପାଇଁ ସାଥିରେ ମା ମହାରାଣୀ ଆମର ଉପରେ ବସିକି ଭୋଜନ କରିବେ, ନାଇଁ କି? ହଁ, ୟମି ଟେଷ୍ଟ ଅଛି ପା, ସେ କହୁଛି ଟେଷ୍ଟ ଅଛି।
ଭଲ ଲାଗୁଛି।
ତମେ ଟିକେ ଖାଇକି କୁହ କେମିତି ଅଛି।
ଏଇଟା କନ୍ତା, ୱାଓ।
ସେ ତାପରେ ଯାଇକି ଖାଇବାର ପଇସା ଉଠିବ।
ଖାଇଛି।
ହଁ,
ଏଇଟା ହଉଛି ଭାତ, ଖାଲି ଆମକୁ ଖାଇଦଉଛନ୍ତି।
ହେଲା। ଡାଲି ଆକ୍ଚୁଆଲି ଭାଉଜ ଏତିକି କାହିଁକି ଦିଆଯାଇଛି, ସେ କହିଲେ ମୁଁ ଡାଲି ବେଶୀ ଖାଇବିନି, ଆଉ ସେଥିପାଇଁ ଦେଇନି ସେତିକି ଡାଲି।
ଡାଲି ନାହିଁ ନା।
କହିଲେ ମୋତେ ଦେ।
ତରକାରୀ ବେଶୀ ହେଇଛି।
ହଁ, ତରକାରୀ ବେଶୀ, ଆଉ ଯଦି ଖାଇବେ ଆଉ ଦେବି।
ଯୋ ମାଏ ସେମିତି ନାହିଁ।
ଆଉ ତୁ ସେଇଟା କ'ଣ ଆଇଁଷ କରୁଛୁ? ଭଲ ଏସବୁ କି? ହଁ, ଟେଷ୍ଟି।
ଟେଷ୍ଟ।
ଚାଟି ଦଉଛନ୍ତି।
ହଁ,
ତାକୁ ଚାଟି ଦଉଛନ୍ତି ଖାଇବା ଭଳିଆ।
ସବୁ ଚାଟି ଦଉଛି ତମେ, ସବୁ ଚାଟି ଦଉଛ କେମିତି?
ହୁଁ।
ହଁ, କେମିତି କରିଦଉଛ ଏମିତି କେମିତି? ହଁ,
ଚାଟି ଦଉନା ଖାଲି।
ଓହୋ, ଖାଇବାର ଚାଟି ପକଉଛ। ମାଛ ହେଇଛି କି?
ମାମା।
ହେଇସାରିଲାଣି?
ଆଉ ସତ ଚାଟି ଦଉଛନ୍ତି।
ହୁଁ।
ଚାଲନ୍ତୁ, ପାଣି ଦେଇଦିଏ ତାଙ୍କୁ, ପାଣି ଦେଇନି।
ମାମା, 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 ଆଉ
ହଁ
ହଁ, ଲଙ୍କା ଟିକେ,
ଡାଲି ତ ଚାଟି ଦଉଛନ୍ତି ପୁରା।
ହଁ, ଲଙ୍କା ଦେବି।
ଲଙ୍କା ଦଉନ।
ଗୋ
ହଉ,
ମାମା ମାଇଲୋ,
ଦେଖ କି
ଦେଖୁନୁ ଟେଷ୍ଟ କେମିତି ଲାଗିବ।
ଖାଇ ଖାଇ ଖାଇଛି।
ଓଲା ଡୋଲା।
ତାକୁ ଦିଅ ତାହେଲେ, ଅଣ୍ଡା ଖାଇବ ଯଦି ମାଛ। ଆଉ ଏଇ ଦେଶୀ ବୁଟ ଯିଏ କରୁଛ, ଏମିତି ଅଣ୍ଡା ପକେଇକି କର। ଯିଏ ଶିଖିନି ପ୍ରାୟତଃ ଜାଣିଥିବେ, ବହୁତ ଟେଷ୍ଟ ଲାଗିବ। ସକାଳୁ ବି ଅଣ୍ଡା ଥିଲା ଦୁଇଟା, ତ ମୁଁ କହିଲି ଆଉ କ'ଣ ବନେଇବି, ଫ୍ରାଏ କଲେ ହେଇଥାନ୍ତା। ମୁଁ ଆଉ ବନେଇନି, ଖାଲି ଏମିତି ପ୍ଲେନ୍ କରିକି ରୁଟିରେ ଦେଇ ଦେଇଥିଲି। ସେଥିପାଇଁ ବେଳାରେ ଆମିଷ ଟିକେ ଆଜି ଦରକାର, ସେଥିପାଇଁ ବୋଲି ଅଣ୍ଡା ଦୁଇଟା କଲେ। ସେ ଆସିଲା ବେଳେ ବି ଧରିକି ଅଣ୍ଡା ଆସିଥିଲେ, କିନ୍ତୁ ଲେଟ୍ ହେଇଯାଇଥିଲା।
ମତେ ଦେଖିଛ?
ହଁ, କ'ଣ ଦେଖିବେ ମ? ତୋତେ ତ ଦେଖିନାହାନ୍ତି କେହି,
ଆଉ ଭାବୁଛି ମାଛ।
ଶୁଖୁଆକୁ ଡାଲି ଆଉ ଦରକାର ନାହିଁ।
କିଛି ଦରକାର ନାହିଁ।
ଭାତ ଶୁଖୁଆ ଡାଲି।
ହଁ, ଓ
ଓହ,
ମାମା,
ଭାତ ଖାଲି ଉଡ଼ିବ।
ହଁ ହଁ।
ଆଉ ମାଛ। ଆମ
ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ଦେଇକି ଆସିକି ଚା ବସିଛି, ଚା ପିଆ ଚାଲିଛି। ୟାଙ୍କର ସରିସାରିଲାଣି ଖାଲି। ଆଉ ମୁଢ଼ି ସେଉ ଦୁଇଟା ଏମିତି। ଆଉ ମୋ ଝିଅ ଗୁଡ଼ା ରାଗିକି ହେଡ଼େ ବସିଛି, ମୋତେ କ'ଣ ପାଇଁ ଚା ଦଉନ? ତା ବାବା ଦେଲେନି ଚା। ଦେଖିପାରୁଥିବେ, କପ ଧରିକି ବସିଛି। କେମିତି ଅନଉଛି ଦେଖିପାରୁଥିବେ। ତାକୁ ଦେଲନି କ୍ୟା?
ତୁ ଦଉନୁ।
ଆମ ମାନେ କପଡ଼ା ଭାଙ୍ଗୁ। ଆଚ୍ଛା, 15 ଦିନ ହବନି ବୋଧେ ଏଇଟା। ଏବେ ଯାଇ ଦରଜ ଯାଇନି ସିନା, ହୋଲ୍ କଲାବେଳେ ଦରଜ ହଉନଥିଲା, ମାନେ ବେଶୀ କାଟିନି ତାପରେ, କିନ୍ତୁ କଞ୍ଚାଟା ଯେହେତୁ ଏପର୍ଯ୍ୟନ୍ତ ବି ମୋର ଦରଜ ଯାଇନି। ତାପରେ ମୋ ଝିଅ ତ ମାରି ମାରି ପ୍ରାୟ ଟାଇମ୍ ମୋର ଏଇଟା ଏମିତି କାନ ଦରଜ ବଢ଼େଇ ଦେଉଛି ଆହୁରି। ଆମେ ଖାଇବା ପିଇବା ଶେଷ ଏବେ, ଆଉ ଏବେ ରେଷ୍ଟ ନେବା ଟାଇମ୍। ପୁଣି ଆପଣମାନଙ୍କ ସହିତ କାଲି ସକାଳେ ଦେଖାହେବ। Good night.
ହାଇ ହାଇ, ଆକା ଫାନ ଶୋଇବ କି ଶୋଇବ?
ମୁଁ ଦେଖ ଖାଲି ପ୍ୟାଣ୍ଟ ପିନ୍ଧିଛି, ସାର୍ଟଟା ଖୋଲି ଦେଇଛି। ମାଡ଼। ଗୁଡ୍ ନାଇଟ୍ କହିଦେ। Good night, take care.
Night.
Dress ପିନ୍ଧି, ଡ୍ରେସ୍ ପିନ୍ଧି। ତ ଚାଲନ୍ତୁ,